ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ତୃତୀୟ ଅଧ୍ୟାୟ କର୍ମଯୋଗ ଶ୍ଲୋକ 18। ନୈବ ତସ୍ୟ କୃତେନାର୍ଥୋ ନା କୃତେନେହ କଶ୍ଚନ ନ ଚାସ୍ୟ ସର୍ବଭୂତେଷୁ କଶ୍ଚିଦର୍ଥବ୍ୟପାଶ୍ରୟଃ। ନ କଦାପି ନୁହେଁ, ଏବ ନିଶ୍ଚିନ୍ତ ଭାବେ, ତସ୍ୟ ତାର, କୃତେନ କର୍ତ୍ତବ୍ୟ କରିବା ଦ୍ୱାରା, ଅର୍ଥ ଉଦ୍ଦେଶ୍ୟ, ନ ନୁହେଁ, ଅକୃତେନ କର୍ତ୍ତବ୍ୟ ନ କରିବା, ଇହ ଏହି ଜଗତରେ, କଶ୍ଚନ ଯାହା କିଛି, ନ ନାହିଁ, ଚ ଏବଂ, ଅସ୍ୟ ଏହାର, ସର୍ବଭୂତେଷୁ ସମସ୍ତ ଜୀବଙ୍କ ଠାରେ, କଶ୍ଚିତ୍ କୌଣସି, ଅର୍ଥ ଉଦ୍ଦେଶ୍ୟ, ବାପ୍ୟ ଆଶ୍ରୟ ବା ଆଶ୍ରୟ ନେବା। ଏହି ଶ୍ଲୋକରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି ଯେ ଆତ୍ମାନୁଭୂତି ଲାଭ କରିଛି ତାର କର୍ତ୍ତବ୍ୟ ସମ୍ପାଦନ କରିବାର ବା କୌଣସି ଉଦ୍ଦେଶ୍ୟ ସାଧନ କରିବାର ନାହିଁ କିମ୍ବା କର୍ତ୍ତବ୍ୟ ନ କରିବାର କୌଣସି କାରଣ ନାହିଁ କିମ୍ବା ଅନ୍ୟ କୌଣସି ଜୀବ ଉପରେ ନିର୍ଭର କରିବାର ତାର କୌଣସି ଆବଶ୍ୟକତା ନାହିଁ। ଏହି ଶ୍ଲୋକରେ ଭାଷ୍ୟ ଦେଇ ପରମାରାଧ୍ୟ ପରମ ପୂଜ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଏ ସି ଭକ୍ତିବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଜୀ ମହାରାଜ କହୁଛନ୍ତି ଯେ ଆତ୍ମାନୁଭୂତି ଲାଭ କରିଛି କୃଷ୍ଣ ଚେତନାରେ କର୍ମ କରିବା ବ୍ୟତୀତ ତାର ଅନ୍ୟ କୌଣସି କର୍ତ୍ତବ୍ୟ ସମ୍ପାଦନ କରିବାର ନାହିଁ। କୃଷ୍ଣ ଚେତନା ନିଷ୍କ୍ରିୟତା ନୁହେଁ। ପରବର୍ତ୍ତୀ ଶ୍ଲୋକମାନଙ୍କରେ ଏ କଥା ବୁଝାଇ କୁହାଯିବ ଯେ କୃଷ୍ଣ ଚେତନଶୀଳ ସେ କୌଣସି ମାନବ କିମ୍ବା ଦେବତା କାହାରି ଉପରେ ନିର୍ଭର କରେ ନାହିଁ। କୃଷ୍ଣ ଚେତନାରେ ସେ ଯାହା କିଛି କରେ ତାର କର୍ତ୍ତବ୍ୟ ସମ୍ପାଦନରେ ଯଥେଷ୍ଟ ତାହା ହିଁ ଅଟେ। ହରେ କୃଷ୍ଣ। ଧନ୍ୟବାଦ।